ନମସ୍କାର, ଆପଣ ସମସ୍ତଙ୍କୁ ଦୀପାବଳିର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ସହଜ ଇଂରାଜୀରେ ଆଉ ଗୋଟେ ନୂଆ ଏପିସୋଡରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଡିସ୍କସ୍ କରିବା କିଛି ଭୋକାବୁଲାରୀ ଦୀପାବଳିକୁ ନେଇକି। ତ ପ୍ରଥମ ହେଲା, ଦୀପାବଳି ହେଉଛି ଆଲୋକର ଉତ୍ସବ। ତାକୁ ଆମେ ଇଂଲିଶରେ କହୁଛେ ଫେଷ୍ଟିଭାଲ ଅଫ୍ ଲାଇଟ୍ସ, ଦୀପାବଳି ବା ହିନ୍ଦୀରେ ଆମେ ତାକୁ ଦିୱାଲି ବୋଲି କହୁଛେ। ଏବେ ଦୀପାବଳିର କିଛି ୱାର୍ଡ ଯୋଉଟା ଆମେ ବ୍ୟବହାର କରିପାରିବା ଇଂଲିଶରେ କମ୍ୟୁନିକେଟ କରିବା ପାଇଁ। ପ୍ରଥମେ ଦେବୀ, ମାଙ୍କୁ ଆମେ ପୂଜା କରୁଛେ, ତ ଦେବୀଙ୍କୁ ଆମେ ଇଂଲିଶରେ ଗଡେସ୍ କହୁଛେ। ଦେନ୍ ଭଗବାନ ଲର୍ଡ ବୋଲି କହୁଛେ। ଦେନ୍ ଆସିବା ଫୋଟକା ବା ବାଣ, ତାଳ ଫୋଟକା ହଉ, ସୋନ ଫୋଟକା ହଉ, ଯାହା ବି ଆପଣ ବ୍ୟବହାର କରୁଛନ୍ତି, ତାକୁ ଆମେ କହୁଛେ କ୍ରାକର୍ସ ବା ଫାୟାର କ୍ରାକର୍ସ। ନେକ୍ସଟ ହେଲା ଆପଣଙ୍କର ଆକାଶ ବାଣ, ଯୋଉ କ୍ରାକରଟା ବା ଯୋଉ ଛୋଟ ଛୋଟ ରକେଟ ଯୋଉଟା ଉପରେ ଯାଇକି ଆକାଶରେ ଫୁଟେ, ତାକୁ ଆମେ କହୁଛେ ଆକାଶ ବାଣ। ତାକୁ ଆମେ କହୁଛେ ଫାୟାର ୱାର୍କସ, ଯୋଉଟା ଉପରେ ଯାଇକି ବିଭିନ୍ନ ପ୍ୟାଟର୍ନ, ବିଭିନ୍ନ ଡିଜାଇନ ହୁଏ, ବାଣର ବିଭିନ୍ନ ପ୍ରକାର ଫୁଲ ଭଳିଆ ଡିଜାଇନ ହୁଏ, ଷ୍ଟାର ଭଳିଆ ଡିଜାଇନ କରାଯାଏ, ତାକୁ କୁହନ୍ତି ଫାୟାର ୱାର୍କସ। ନେକ୍ସଟ ହେଲା ଫୁଟିବାକୁ କହୁଛେ ଆମେ ବର୍ଷ୍ଟ। ଦେନ୍ ଆପଣଙ୍କର ବାଣର ଯୋଉ ନିଆଁ, ତାକୁ କହୁଛେ ଆମେ ସ୍ପାର୍କ। ଦେନ୍ ଫୁଲଝଡ଼ି, ଯୋଉଟା ବହୁତ ପପୁଲାର ବାଣ ଗୋଟେ ଆମେ ବ୍ୟବହାର କରନ୍ତି, ତାକୁ ଆମେ କହୁଛି ସ୍ପାର୍କଲର। ଫୁଲଝଡ଼ି ଯୋଉଟା ଆମେ ବହୁତ ବ୍ୟବହାର କରନ୍ତି ଦୀପାବଳିରେ। କୁମ୍ପି ବାଣ, ଯୋଉଟା କୋନ୍ ଭଳିଆ ଥାଏ, ବହୁତ ପପୁଲାର ବାଣ, ଛୋଟ ପିଲା ବଡ ମାନେ ସମସ୍ତେ ବହୁତ ଏନ୍ଜୟ କରନ୍ତି କୁମ୍ପି ବାଣ ଫୁଟେଇଲା ବେଳେ, ତାକୁ ଆମେ କହୁଛେ ଫାଉଣ୍ଟେନ କ୍ରାକର। ନେକ୍ସଟ ହେଲା ଚକ୍ରି ବାଣ, ଯୋଉଟା ଆମେ ଗ୍ରାଉଣ୍ଡରେ ତଳେ ଜୋରରେ ଘୁରି ଘୁରି ଚାରିପଟକୁ ଲାଇଟ୍ ସ୍ପାର୍କଲ ହୁଏ, ତାକୁ ଆମେ କହୁଛେ କ୍ୟାଥରିନ୍ ହ୍ୱିଲ୍, ବା ତାକୁ ଆମେ ଆଉ ଗୋଟେ ତାର ନାଁ ଅଛି ଗ୍ରାଉଣ୍ଡ ସ୍ପିନର। ଗ୍ରାଉଣ୍ଡରେ ସ୍ପିନ୍ ହେଇକରି ସେ ଜଳୁଛି, ତ ଚକ୍ରି ବାଣକୁ ଆମେ କହୁଛେ ଗ୍ରାଉଣ୍ଡ ସ୍ପିନର। ନେକ୍ସଟ ହେଲା ରକେଟ ବାଣ, ତାକୁ ଆମେ କହୁଛେ ରକେଟ। ନେକ୍ସଟ ଲଙ୍କା ବାଣ, chain of fire crackers, okay, ବା ଷ୍ଟ୍ରିଙ୍ଗ ଅଫ ଫାୟାର କ୍ରାକର୍ସ, କାରଣ ବହୁତ ସାରା ଲଙ୍କା ବାଣ ମିଶିକି ଗୋଟେ ଜାଗାରେ ଥାଏ। ଆପଣ ପ୍ୟାକେଟ ଖୋଲିଲେ ପୁରା ଏତେ ବଡ କି ବହୁତ ସାରା ପ୍ୟାକେଟ ଥାଏ, ତାକୁ ଆମେ କହୁଛେ ଚେନ୍ ଅଫ ଫାୟାର କ୍ରାକର୍ସ ବା strings of fire crackers. Then ଆଳୁ ବାଣ ବା ଯୋଉଟା ଆମେ ଫୁଟାନ୍ତି ଗ୍ରାଉଣ୍ଡରେ, ବା ସୁତୁଲି ବାଣ ଥାଏ, ଗୁଡା ହେଇକିରି ଏମିତି ସୁତୁଲି ବାଣ ଥାଏ, ବା ତାକୁ କିଛି ଲୋକ ନଡିଆ ବାଣ ବି କୁହନ୍ତି, ତାକୁ ଆମେ କହୁଛେ jute twine bomb, okay. Jute ମାନେ ଯୋଉଟା ଆପଣଙ୍କର ସୂତା କି ଝୋଟରେ ଗୁଡା ହେଇକି ତିଆରି ହେଇଥାଏ, ତାକୁ ଆମେ କହୁଛେ jute twine bomb, ଯୋଉଟା ଆପଣଙ୍କର ଗ୍ରୀନ କଲର ବି ଆସେ ବେଳେ ବେଳେ। ନେକ୍ସଟ ହେଲା ଝାଲର, ଯୋଉଟା ଆମେ ଟାଙ୍ଗନ୍ତି ଘରେ, ତୋରଣ କରନ୍ତି, ତାକୁ ଆମେ କହୁଛେ ଫ୍ରିଲ୍, ଓକେ। ଯୋଉ ବିଭିନ୍ନ ପ୍ରକାର ଠାକୁରଙ୍କର କି ଶୁଭ ଦୀପାବଳି ଲେଖିକି ଆମେ ଟାଙ୍ଗନ୍ତି ଡୋର ସାମ୍ନାରେ, ତାକୁ ଆମେ କହୁଛେ ଫ୍ରିଲ୍। ନେକ୍ସଟ ହେଲା ଆପଣଙ୍କର ବାଣ୍ଟିବା, ମିଠା ବାଣ୍ଟୁଛନ୍ତି ଆପଣ ଦୀପାବଳିରେ ଯଦି, ତାକୁ ଆମେ କହୁଛେ ଡିଷ୍ଟ୍ରିବ୍ୟୁସନ ବା ଡିଷ୍ଟ୍ରିବ୍ୟୁଟ କରିବା। ଦେନ୍ ସଜେଇବାକୁ ଆମେ କହୁଛେ ଡେକୋରେସନ। ଦୀପ, ଓକେ, ତ ଦୀପ ଆମେ କହୁଛେ ଆର୍ଥନ ଲ୍ୟାମ୍ପ, ଯୋଉ ମାଟିର ଦୀପ ଆମେ ସବୁ ଦୀପାବଳିରେ ବ୍ୟବହାର କରନ୍ତି, ଯୋଉଟା ଆମର ସଂସ୍କାର ବା ସଂସ୍କୃତି, ଆମେ ନିଶ୍ଚୟ ନିଜ ଘରେ ଦୀପ ଲଗାନ୍ତି, ତାକୁ ଆମେ କହୁଛେ ଆର୍ଥନ ଲ୍ୟାମ୍ପ, ଓକେ, ମାଟିରେ ତିଆରି ହେଇଥିବା ଆର୍ଥନ ଲ୍ୟାମ୍ପ। ଦେନ୍ ଆପଣଙ୍କର ସଳିତାକୁ ଆମେ କହୁଛେ କଟନ ୱିକ୍, ଯୋଉ ସଳିତା ଆମେ ବ୍ୟବହାର କରନ୍ତି ଦୀପ ଜଳେଇବା ପାଇଁ, ଘିଅରେ ହଉ ତେଲରେ ହଉ। ତାପରେ ଦୀପ ଜଳାଇବାକୁ ଆମେ କହୁଛେ ଲାଇଟ୍ ଅପ୍, ଦୀପକୁ ଯୋଉ ଆପଣ ଜଳାନ୍ତି। ଦେନ୍ ଆପଣଙ୍କର ଦୀପର ଯୋଉ ଜ୍ୟୋତି, ଓକେ, ଦୀପର ଜ୍ୟୋତିକୁ ଆମେ କହୁଛେ ଫ୍ଲେମ୍। ଡିଆସିଲକୁ ଆମେ କହୁଛେ ମ୍ୟାଚଷ୍ଟିକ୍ସ, ଡିଆସିଲ ବକ୍ସକୁ କହୁଛେ ମ୍ୟାଚ୍ ବକ୍ସ। ଧୂପକୁ ଆମେ କହୁଛେ ଜସ୍ଟିକ୍, ଓକେ। ଆଣ୍ଡ ଦେନ୍ ଯଜ୍ଞ ନିଆଁ, ଆପଣ ଯଦି କିଛି ହୋମ ବୋମ କରୁଛନ୍ତି, କିଛି ଲୋକ ପିତୃପୁରୁଷଙ୍କ ପାଇଁ ଶ୍ରାଦ୍ଧ କରନ୍ତି, ହୋମ କରନ୍ତି, ହୋମକୁ କହୁଛେ ଆମେ ସାକ୍ରେଡ ଫାୟାର, ଓକେ। ଆଉ କିଛି ଶବ୍ଦ ଆଜି ପାଇଁ ଅଛି। କଳସକୁ କହୁଛେ ଅର୍ଣ୍ଣ, ଓକେ। ଦେନ୍ ଆମର ପ୍ରସାଦକୁ ଆମେ କହୁଛେ ଅଫରିଂ, ଓକେ। ପ୍ରସାଦ ଯୋଉ ଆମେ ପୂଜାରେ ବ୍ୟବହାର କରନ୍ତି ତାକୁ ଅଫରିଂ କହୁଛେ, ଯୋଉଟା ଆମେ ଠାକୁରଙ୍କୁ ସମର୍ପଣ କରୁଛେ ଆଣ୍ଡ ଦେନ୍ ପରେ ତାକୁ ଭୋଗ ହିସାବରେ ଖାଉଛେ, ତାକୁ ଆମେ କହୁଛେ ଅଫରିଂ। ଦେନ୍ ମିଠା ବାଣ୍ଟୁଛନ୍ତି ଦୀପାବଳିରେ, ସୁଇଟ୍ ବା ସୁଇଟ୍ସ। ଆଜିକାଲି ତ ନୂଆ ଫ୍ୟାସନ ଆରମ୍ଭ ହେଇଗଲାଣି, ଆମେ ମିଠା ସହିତ ଡ୍ରାଏ ଫ୍ରୁଟ୍ସକୁ ଦେଉଛେ, ଯୋଉଥିରେ ଆପଣଙ୍କର ବାଦାମ ହେଲା, କାଜୁ ହେଲା, ଅଲଗା ବିଭିନ୍ନ ପ୍ରକାର 12 ପ୍ରକାର ବିଭିନ୍ନ ଯୋଉ ଅଛି ଆପଣଙ୍କର ଡ୍ରାଏ ଫ୍ରୁଟ୍ସ, ତାକୁ ବି ଆମେ ଅଫର କରୁଛେ, ତ ତାକୁ ଆମେ କହିବା ସୁଇଟ୍ସ ବା ଡ୍ରାଏ ଫ୍ରୁଟ୍ସ। ଦେନ୍ ପୂଜା ପରିବେଶ, ତାକୁ ଆମେ କହୁଛେ ଫେଷ୍ଟିଭ ଆଟମୋସ୍ଫିୟର, ବା ଆପଣ ଯଦି କିଛି ଜିନିଷ କିଣୁଛନ୍ତି କୌଣସି ଅନଲାଇନ ସାଇଟ୍ରୁ କିମ୍ବା ଯାଇକିରି ଆପଣ ସପିଂ କରୁଛନ୍ତି ମାର୍କେଟରେ, ତାକୁ ଆମେ କହୁଛେ ଫେଷ୍ଟିଭ ସପିଂ ବା ଫେଷ୍ଟିଭ ସେଲ୍, ଯୋଉଠି କିଛି ପୂଜା ପାଇଁ କିଛି ସେଲ୍ ଚାଲିଥାଏ, ଡିସକାଉଣ୍ଟ ଚାଲିଥାଏ, ତାକୁ ଆମେ କହୁଛେ ଫେଷ୍ଟିଭ ସେଲ୍। ତ ଆଶା କରୁଛି ଆଜିର ଏଇ ସବୁ ଯୋଉ ୱାର୍ଡସ୍ ଆମେ ୟୁଜ୍ କଲେ ଇଂରାଜୀରେ ବା ଯୋଉ ଦୀପାବଳି ପାଇଁ ବା ଫେଷ୍ଟିଭାଲ ଅଫ୍ ଲାଇଟ୍ସ ପାଇଁ ଯାହା ଯାହା ଇଂରାଜୀ ଶବ୍ଦ ବ୍ୟବହାର ହୁଏ, ତା ଉପରେ ଆମେ ପୁରା ଡିସ୍କସନ କଲେ। ଆଶା କରୁଛି ଆଜିର ଏପିସୋଡ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଦେଖିବାକୁ ଭୁଲନ୍ତୁନି ସହଜ ଇଂରାଜୀ। Thank you so much for watching us today. Take good care of yourself till the next time and do enjoy Diwali. ଦିୱାଲିର ଆଉ ଥରେ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା ରହୁଛି। ଶୁଭ ଦୀପାବଳି। ନମସ୍କାର।